ଅଭିନନ୍ଦନ।
ଆଉ ଏଠିକି ରାନୁ ମଣ୍ଡଳ ଆସିଛି ନା କଣ ବେ? ଏ କିଏ ସେ କାନ୍ଦୁଛ ଫଟେଇ ରାମ ମା?
ଚିହ୍ନି ପାରୁନାହିଁ, ଏ ବାଡ଼ି ଖିଆ ମୋ ବାପା।
ନା, ବାଡ଼ି ଖାଏ ନାହିଁ, ପଖାଳ ଖାଏ ମୁଁ।
ଚୁପ୍! ତମେ ଆଗେ କହିଲ, ମତେ ଛାଡି କେତେ ଦିନ ହେଲା କୁଆଡେ ଯାଇଥିଲ?
କାଇଁ?
ତମର ସେ କଞ୍ଜୁସ ବାପା 250 ଚାଉଳ ଆଉ ଗୋଟେ ଛୋଟ ପୁଅ ଡ୍ୟାନ୍ସ କରି ଆଳୁ ଦେଇ କହୁଛି, ନେ ଦିନ ସାରା ଆଳୁ ସିଝେଇ ଫୁଟେଇ ଖାଅ। ମୁଁ କେମିତି ବଞ୍ଚେ? ସେଇଥିପାଇଁ ତମ ଘର ଛାଡି ଆସି ବସ୍ ଷ୍ଟାଣ୍ଡରେ ବୁଲୁଛି।
କାଇଁ, ତମେ ତ ଭଲ ଆଡଜଷ୍ଟ କରୁଛ।
କଣ?
ମାସେ ତଳେ ଗଲାବେଳେ ତମକୁ ଦେଖିକି ଯାଇଥିଲି, ତମେ ଧଣ୍ଡ ସାପ ଭଳିଆ ଥିଲ। ଏବେ ତ ଫୁଲ ଆନାକୋଣ୍ଡା ହେଇଯାଇଛ।
ତମେ ମତେ ପରିହାସ କରୁଛ?
ନା, ପରିହାସ କରୁନି। ଏଇ ତମ ଅଗ ସରୁ, ମୂଳ ସରୁ, ଗଣ୍ଡି ମୋଟ ଦେଖିକି କହୁଛି।
ଓହୋ, ଏଇ କଥା କହୁଛ କି?
ହଁ, ତମର ସେଇ ଗଣେଶ ମାର୍କା କଥା କହୁଛି।
ଏଇ କଥା। ଆଲୋ, ଇଏ ବା ତମ ଭାଇ।
ହଁ, ମୋ ଭାଇ। ମୋ ଭାଇ, ମୋ ଭାଇ ତମ ଗେଟ୍ ଡେଇଁକି ତମ ଡାଇନିଂ ହଲ୍ ଭିତରେ ପଶିଲା କେମିତି?
ମାଲା ଯେମିତି ଯାଆନ୍ତି।
ବାପାର ତ ସେ ଦୋଷ ନାହିଁ। ତା ଛଡ଼ା ସାତ ତାଳ ପାଣି ନଅ ତାଳ ପଙ୍କ, ତା ଭିତରେ ସୁନାର ଫରୁଆରେ ହାତ ମାରିଲା ଭଳିଆ ପାୱାର ମୋ ବାପା।
ତମେ ମତେ ସନ୍ଦେହ କରୁଛ?
ଆଉ କଣ ମୋ ବାପାକୁ ସନ୍ଦେହ କରିବି?
ହଁ।
ହଁ, ତାହେଲେ ସିଏ ମୋ ବାପା, ମୁଁ ତା ପୁଅ।
ଆରେ ହଁ, ତମେ ହଉଛ ମୋ ବଡ ପୁଅ। ୟା ଭିତରେ ଯିଏ ଅଛି ସେ ତମ ସାନ ଭାଇ।
ଆଉ ଭାଇ ଭାଇର ପ୍ରେମ କାହାଣୀ ଶୁଣାନି। ଆଉ ସେଦିନ ଆମକୁ ଏମିତି ମିଛ ସତ କହିକି ଆମଠୁ 50,000 ଝଡ଼େଇ, ଯେତେ ଜଲ୍ଦି ପାରୁଛୁ ଏଠୁ ପଳା।
ହଁ?
ମୋ ବାପାର ଏ ବସ୍ ଷ୍ଟାଣ୍ଡରେ କ'ଣ କାମ ଥିଲା ବୋଲି କହୁଥିଲା। ସିଏ ଯଦି ତୋତେ ଦେଖିବ ତ ଅବସ୍ଥା ଯିବ।
ଏ, ତମେ ମତେ ଧମକ ଦଉଛ?
ହଁ।
ଦେଖିବ ମୁଁ ଏଇନେ କଣ କରିବି।
ସବୁ ଛତା ଡୁପ୍ଲିକେଟ ଲେଡିଜ।
ମୁଁ ଡୁପ୍ଲିକେଟ ଲେଡି?
ହଁ।
ଦେଖ ତମେ କେମିତି ଲୋକଙ୍କୁ ଡାକି କେମିତି ମାଡ଼ ଖୁଆଉଛି।
ମତେ ମାଡ଼?
ଏଠି ବହୁତ ଲୋକ ଅଛନ୍ତି।
ହଁ।
ମୁଁ ସମସ୍ତେ ଡାକି ମାଡ଼ ଖୁଆଇବି। ମୋ କୁଆରୀ ଦେହରେ କଳଙ୍କ ଲଗେଇଦେଲେ ମା।
ଏଇ, ଚୁପ୍।
ଏ, କିଏ ପାଟି କରୁଛି କିଏ?
ବାପା।
ସ୍ୱର ଶୁଭୁଛି ନା କଣ?
ବାପା ବେ, ପୋଲିସ ଆଇଲା ବେ।
ବନ୍ଦ କର। କିଏ ତମେ ନାରୀ? କାନ୍ଦୁଛ କାହିଁକି?
ପୋଲିସ ବାବୁ, ଆପଣ ଆସିଛନ୍ତି। ଆପଣ ତାହେଲେ ଠିକ ସମୟ ଆସି ପହଞ୍ଚଛନ୍ତି। ଆପଣ ହିଁ ମତେ ନ୍ୟାୟ ଦେବେ। ରୁହନ୍ତୁ, ମୁଁ ଅସୁବିଧା ଲୋକ ପାଖକୁ ଯାଏ।
ଆସ୍ତେ ଆସ୍ତେ ଆସ। କାହିଁ କାନ୍ଦୁଛ କୁହ?
ପୋଲିସ ବାବୁ, ସିଆଡ଼େ ଟିକେ ଅନାନ୍ତୁ। ଇଏ ବାପ ପୁଅ ଦି ଜଣ ଯାକ ମିଶିକି ମୋ ସାଙ୍ଗରେ ଖରାପ ସମ୍ପର୍କ ରଖିକି ମୋର ସର୍ବସ୍ୱ ଲୁଟି ନେଇଛନ୍ତି।
କଣ ଏଇ ସତ କଥା କୁହ, କଣ କରୁଛନ୍ତି ଏମାନେ?
ଇଏ ବାପ ପୁଅ ଦି ଜଣ ଯାକ ମିଶିକି ମୋ ବ୍ୟାଗ ଗାଳି ବଜେଇ ବଜେଇ ଫଟାଇ ଦେଇଛନ୍ତି। ଆଉ ଇଏ କହୁଛି ମୋ ବାପା ଆଇଁଷ ଖାଏନି।
ଖାଏନି?
ନା, ମୋ ବାପା ଆଇଁଷ ଖାଏ। ମୋ ବାପା ଆଇଁଷ ଖାଏ ଯେ, ହେଲେ ଏବେ ତା ଦାନ୍ତର ଅବସ୍ଥା ଯାହା, ଇଏ ଟାଣ ମଟନକୁ ସିଏ ହଜମ କରିଥିବ ଏ ବିଶ୍ୱାସ ତମର ହଉଛି?
ଦେଖୁଛ?
ଏବେ ତୋ ବାପାକୁ ମୁଁ ଚିହ୍ନିନି ନା ବେ? ତୋ ବାପା ବଡି ଉପରେ ପ୍ରେସର ପଡ଼ିଲା ବେଳକୁ ହାମୁଡ଼ି ହେଇ ପଡ଼ିଯାଉଛି।
ମୋ ବାପା ଡିଜେ ଅଛି।
କଣ କହିଲି? ଇଏ ମଟନ।
ମୋ ବାପା କହିଲେ।
ଆରାମ ଦାଦା ବେ, ନାରୀକୁ ସମ୍ମାନ ଦେଇ କଥାବାର୍ତ୍ତା କରି ଶିଖିନୁ ବେ? ଦେଖ ତୋ ଅବସ୍ଥା କଣ କରୁଛି।
ମାରିବନି ମୋ ବାପା।
ଆରେ ଏଇ ପକେଇଲେ ଉଠି ଯାଉ। କଣ ଟିକେ ଟିକେ ହଉ।
ଲୋ ପୋଲିସ ବାବୁ, ମୋ ଦୁର୍ବଳିଆ ପୁଅଟାକୁ କାହିଁ ପିଟାପିଟି କରୁଛ?
କାହିଁ ପଡୁଛି?
ହଁ।
ପଚାର ତାକୁ।
ହଁ।
ପଚାର।
କଣ କରୁଛୁ ଭାଇ?
ପୋଲିସ ବାବୁ।
କରିନୁ।
ପୋଲିସ ବାବୁ, ଇଏ ହଉଛନ୍ତି ସେଇ ଯିଏ ମୋ ପ୍ଲେନ ରାସ୍ତାକୁ ହମ୍ପସ କରିଛି।
ତାମାନେ ତମେ ଇଏ ଝିଅ ସହିତ ପାପ ସମ୍ପର୍କ ରଖି ତାକୁ ଗର୍ଭବତୀ ସଜେଇ ଦେଇଛ?
ଇସ୍। ମୋ।
ହ୍ୟାଣ୍ଡେଲ ଭାଙ୍ଗିଗଲାଣି, ୱାସର ଢିଲା, ହାଫିସ କରି କରି ଟୋପେ ପାଣି ବାହାରୁନି। କହୁଛି କଣ ନା, ମୋ ଟ୍ୟୁବରୁ ମୁଁ ପାଣି ସପ୍ଲାଏ ଦେଇ ମୁଁ ନ୍ୟାସନାଲ ହେୟାର ହମ୍ପସ ଦେବି।
ତାହେଲେ ହମ୍ପସ କଲା କିଏ?
L&T company କରୁଛି। ଆଉ ମୋ ବାପାର ଲେୟାର ସର୍ଟ ହଉଛି ବୋଲି ପାଣି ବାହାରୁନି।
ଲେୟାର ସର୍ଟ।
ଇଏ ତା ଦେହରେ କଳଙ୍କ ବୋଳୁ।
ଏଇ, ତୋ ଘର କୋଉଠି ଲୋ?
ଆ ଘର ବରାଳ।
ଆଁ? ଏଇ,
ବରାଳ, ସେ ତାରି ଘର ବରାଳ। ସେ ଯୋଉ ଅଭିମନ୍ୟୁ ତାରି ଘର ବରାଳ ବାଲୁ ସବୁ ସେଇଠି।
ଏଇ ଯୋଉ ଓଡ଼ିଶା ଦଉନାହାନ୍ତି ନା, ତା ଭିତରେ ଇଏ ଗୋଟେ।
ସେ କହିଦେଲା ୟା ଘର।
ସେଦିନ ଯାଇଥିଲା କଣ ପ୍ରଡକ୍ଟ ବିକିବା ପାଇଁ ଆମ ଘରକୁ ଆଜ୍ଞା, ତାକୁ ଲାଟ୍ରିନ୍ ଲାଗିଲା। ମୁଁ ତାକୁ ଦୟା ପାଇକି ଲାଟ୍ରିନ୍ ଛାଡ଼ିଲି। ମତେ ଏମିତି ବ୍ଲାକମେଲିଂ କରୁଛି, ବୁଝିଲେ ଆଜ୍ଞା? ଆଜିକାଲି ଯୋଉ ଟୋକାମାନେ ଝିଅମାନଙ୍କ ଫଟୋ ସବୁ ଭାଇରାଲ କରୁନାହାନ୍ତି, ଠିକ କରୁଛନ୍ତି।
ଆଚ୍ଛା।
ଏ ଶଳାଙ୍କର ପ୍ରବଳ ଦୋଷ।
ଏ ବୁଢା, ଏ ସତ କଥା।
ଝିଅ ପିଲା ଇଏ ପ୍ରବଳ ଦୋଷ ଏଗୁଡ଼ା।
ତା ନହେଲେ ତମ ବାପ ପୁଅ ଦି ଜଣଙ୍କୁ ବାଡ଼େଇ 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 ତମ କ୍ଷୁଦ୍ର ଜାଗାକୁ ଛିଦ୍ର କରିଦେବି।
ମାରିବ ବୋଲି।
ମୋ ପୁଅର କିଛି ହବନି।
ମୋର କିଛି ହବନି, ମୋ ବାପା ଅଛି।
ମୋ ପୁଅର କ୍ଷୁଦ୍ର ଜାଗା ନାହିଁ। ଯୋଉଟା ଅଛି କଣ ଖାଲି ପରିସ୍ରା ପାଇଁ ଉଦ୍ଦିଷ୍ଟ, ଆଉ ତାର ସବୁ ନଷ୍ଟ।
ମାନେ?
ଏ କଲେଜରେ ପଢୁଥିଲା, କଲେଜରେ କଲେଜ ଛୁଆମାନେ ତାକୁ ନେଇକି ସେ ଲାଟ୍ରିନ୍ ଭିତରେ ତାର କଣ କଲେ କେଜାଣି, ମୁଁ କହିପାରିବିନି। 3 ମାସ କଣ ଖାଲି ରକ୍ତ ପରିସ୍ରା, ରକ୍ତ ପରିସ୍ରା କଲା 3 ମାସ।
ତାମାନେ ସେଇଥିପାଇଁ ଇଏ ମୋଡ଼ି ହେଇ ଠିଆ ହଉଛି।
ଆଉ
ହଁ, ଏଇ 15 ଦିନ ହେଲା ବ୍ୟାଣ୍ଡେଜ ଖୋଲା ହେଇଛି।
ମୁଁ ସେସବୁ କିଛି ଶୁଣିବିନି। ମତେ ଟଙ୍କା 50,000 ଦିଅ।
ଆଉ ଟଙ୍କା ଗୁଡାକ କଣ ଗଛର ଫଳ? ଆମେ ହଲେଇ ଦେବୁ, ତମେ ଗୋଟେଇକି ନେଇକି ପଳେଇବ।
ଏଇ, ତୋ ବାବାର କେତେ ଟଙ୍କା?
ତମେ
ବାବାଙ୍କ ନାଁ ଧରନ୍ତୁନି।
ଗୁରୁ।
ବାବାର କେତେ ଟଙ୍କା?
ନା।
ଟଙ୍କା 50,000 ଦିଅ। ସେଦିନ କହିଲା କଣ ନା ମୋର ଲଘୁଚାପ ହେଇଯାଇଛି, ମତେ 50 ଦିଅ। ତାପରେ ଆଜି କହୁଛି କଣ ନା ସେ ବାତ୍ୟା ରୂପ ନେଲାଣି, ପୁଣି 50 ଦିଅ। ଏଇ, ତୋ ଉଦ୍ଦେଶ୍ୟ କଣ?
ମୋ ଉଦ୍ଦେଶ୍ୟ କିଛି ନୁହଁ ଆଜ୍ଞା, ମୁଁ ପେଟ ୱାଶ କରିବି, ଟଙ୍କା ଦିଅ।
ଦିଅ, ଅଳିଆ ହଟାଅ।
ପେଟ ୱାଶ କରିବୁ?
ପେଟ ୱାଶ କରିବ ନା କୁସୁମା ପୋଖରୀ ୱାଶ?
ତୋ ଚୋପ କରି ୱାଶ କରୁଛୁ କଣ? ମୁଁ ଟଙ୍କା ଦେବିନି।
ପୋଲିସ ବାବୁ, ଟଙ୍କା ଦେବେନି? ଏଠି ପାଖରେ ଥାନା ଅଛି।
ସାକ୍ଷୀ ଗୋପାଳ ପୋଲିସ ସକ୍ରିୟ।
ସତରେ?
ଇଏ କେସ୍ ଆଗ ବୁଝା ହବ।
ଚାଲନ୍ତୁ।
କଣ
ନା, ଆମେ ଖେଳ କଣା ଅଛି, ଆମେ ଯାଉଛୁ ଇଚ୍ଛା।
ନା, ଆମେ ତ ଶୁଣ, ଆପଣ ଶୁଣ। ବ୍ଲାକମେଲିଂ କରୁଛି ଆଉ କଣ?
ବାପା, ବାପା।
କଣ?
ସାଙ୍ଗରେ ପୋଲିସ ଅଛି, ତୁ ଦେଇଦଉନୁ।
ପୋଲିସ ବାବୁ।
କଣ ହେଇଛି?
ପାଖରେ ମେଡିକାଲ ଅଛି।
ମେଡିକାଲ ଅଛି।
କୋଉଠି ସେଇ ସାକ୍ଷୀ ଗୋପାଳ?
ଧୈର୍ଯ୍ୟ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର।
ପୋଲିସ ବାବୁ, ଟିକେ ଶୀଘ୍ର।
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ଅଳ୍ପ ସମୟ ଧୈର୍ଯ୍ୟ ଧର।
କଣ କରିବା?
ଏ ଥାତା ତ ସେ ଲେଡିଜ କଷ୍ଟ ପାଇଲାଣି, ଦିଅ ଟଙ୍କା ଦିଅ।
ସେ ଲେଡି ଯେତେ କଷ୍ଟ ନ କରୁଛି, ତମ ପୋଲିସ ବାଲା ସେତେ କଷ୍ଟ। ହଁ, ଜଣା ପଡୁଛି ଆଉ।
କଷ୍ଟ ପାଇଲାଣି।
କଣ କରିବି ରେ?
ଏଇ ତ, ଆଉ କଣ କରିବା, ଦେଇଦେ।
କଣ ଏଇ ତ, ଏଇ 50,000 ନେ। ତୋର କଣ ସେ ପୋଖରୀ ଫୋଖରୀ ଆସିକି ନା ଏଇକ୍ଷଣି ପରିଷ୍କାର କରିଦେବୁ। ମାନେ ମାଛ ଫାଛ, କଙ୍କଡ଼ା ଫଙ୍କଡ଼ା, କୋଚିଆ ଫୋଚିଆ କିଛି ରଖିବୁନୁ, ସବୁ ପରିଷ୍କାର କରିଦେବୁ, ଯା।
ଜେସିବି ପକେଇକି ବନ୍ଧ ରାମ୍ପି।
ଦରକାର ପଡ଼ିଲେ ପମ୍ପ ସେଟ୍ ବି ଲାଗିବ। Left right left.
Police ବାବୁ, ଯିବା।
ଚାଲ।
ଆସୁଛି।
ହଁ, ପାଇଲ ଗଲ ଆଉ।
ଆସୁଛି, ପେଟ ୱାଶ କରିକି ପୁଣି ଆପଣଙ୍କ ପାଖକୁ ହିଁ ଫେରୁଛି।
ଏଇଥରକ ତୁ ଆ। ସିଧା ନେଇକି ଡିଜେ ଆଗରେ ଠିଆ କରିଦେବି, ଫୁଲ ଭଲ୍ୟୁମ ମୋଡ଼ିଦେବି, ଏକାଥରେ ଫାଟିଯିବ।
ବାପା, ବାପା।
କଣ ରେ?
ମୁଁ ବି ଘରକୁ ଯାଉଛି, ତୁ ଜଲ୍ଦି ଘରକୁ ଫେରିବୁ। ଏଠି ଅନେଇଲୁ।
କଣ?
ଆଉ କାହାକୁ ଲାଟ୍ରିନ୍ ଛାଡ଼ିବୁ ନହେଲେ ଅନେଇଲୁ, ଏମିତି ଇନ୍ଦିରା ଆବାସ କିସ୍ତି ଦଉଥିଲି।
ହଁ, ପୁଅ ଯାହା କହୁଛି ଠିକ କହୁଛି। ଇଏ ତ ଇନ୍ଦିରା ଆବାସ କିସ୍ତି ନେଲା ବେଳେ ଆସିଥିଲା, କିସ୍ତି କିସ୍ତି କରି ଦେଇଦେବୁ। ପୁଣି କହୁଛି।